ସ୍ୱାଧୀନତାର 78ତମ ଦିବସ ଆସନ୍ତା 2 ଦିନ ପରେ ପାଳନ କରାଯିବ। ହେଲେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ ରହିଛି ଜାମସରା ଗ୍ରାମ ପଞ୍ଚାୟତ ଅଧୀନରେ ପାଖାପାଖି 20 100ରୁ ଉର୍ଦ୍ଧ୍ୱ ପରିବାର, ଡିଫେନ୍ସ ପରିବାର ଏଠି ବସବାସ କରୁଛନ୍ତି। କିନ୍ତୁ ଏମାନଙ୍କ ପାଇଁ ଯିବା ପାଇଁ ରାସ୍ତା ନାହିଁ। ରାସ୍ତା ପାଇଁ ଜନପ୍ରତିନିଧି ଯିଏ ଅଛନ୍ତି, ଲୋକପ୍ରତିନିଧି, ସରପଞ୍ଚ ମହୋଦୟକୁ ବି ଅବଗତ କରିଛନ୍ତି। ଆମ ସହିତ ସେ ଫ୍ୟାମିଲି ପରିବାର ଅଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ କରୁଛୁ। କ'ଣ ରହିଛି ଆପଣଙ୍କର ଅସୁବିଧା? କେତେ ବର୍ଷ ଧରି ଆପଣମାନେ ରହିଛନ୍ତି?
ପ୍ରଥମେ ତ ମୁଁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି। ଆଉ ଆଜି ଆସି ଏଠିକି ଆମର ଯେଉଁ ଟୁଙ୍ଗୁରି ସ୍ଥିତ ଡିଫେନ୍ସ କଲୋନୀର କମ୍ ସେ କମ୍ 100 ପରିବାର ମାନେଙ୍କର ଯିବା ଆସିବା ଚାଲିଛି ଆଉ ଘର କନଷ୍ଟ୍ରକ୍ସନ୍ ବି ଚାଲିଛି। ହେଲେ 1947 ମସିହାରୁ ନେଇକି 2024 ପର୍ଯ୍ୟନ୍ତ ଭାରତ ସ୍ୱାଧୀନ, 78ତମ ସ୍ୱାଧୀନ ହେଲେ ମଧ୍ୟ ଆମେ ସେଇ ଅବହେଳିତ ଭାବରେ ଅଛୁ। ପ୍ରଶାସନ ପାଖକୁ ଯାଇଛୁ, କୌଣସି ରାସ୍ତା ନାହିଁ, ଇଲେକ୍ଟ୍ରିଫିକେସନ୍ ନଥିଲା। ୟା ପୂର୍ବରୁ ମଧ୍ୟ ଇଲେକ୍ଟ୍ରିଫିକେସନ୍ ପାଇଁ ଆମେ ବହୁତ ଦୌଡ଼ିଥିଲୁ, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଦ୍ୱିତୀୟତଃ ବର୍ତ୍ତମାନ ଆସିବା ପାଇଁ ଆଉ ଯିବା ପାଇଁ ଯେଉଁ ଗମନାଗମନର କୌଣସି ସୁବିଧା ନାହିଁ। ଆମେ ପ୍ରଶାସନ ପାଖକୁ ଗଲେ ମଧ୍ୟ, ନେତା ମନ୍ତ୍ରୀ ପାଖକୁ ଗଲେ ମଧ୍ୟ ଆମକୁ ଆଶ୍ୱାସନା ମିଳୁଛି, କିନ୍ତୁ ବାସ୍ତବ ରୂପରେ ପରିଣତ ହେଉନି। ମୁଁ ଆଶା କରିବୁ ଏ 78ତମ ସ୍ୱାଧୀନତା ଦିବସ ଅବସରରେ ଯେ କି ଆମର ଏ ପ୍ରକାର ଯେଉଁ ଦୁଃଖ ଦର୍ଦ ଅଛି ବା ଆମର ଲୋକମାନେ ଯେଉଁ ଡିଫେନ୍ସ, ଖାସ କରିକି ସମସ୍ତଙ୍କ ପ୍ରତି ଯେଉଁ ସମ୍ବେଦନଶୀଳ ରହିଛି ଡିଫେନ୍ସ ଲୋକଙ୍କ ପ୍ରତି, ସେଇଟା ଯେତେ ଶୀଘ୍ର କାର୍ଯ୍ୟକାରୀ କରାଯିବ ଆମେ ବହୁତ ଖୁସି ହେବୁ। ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ତରଫରୁ ଆଉ ଡିଫେନ୍ସ କଲୋନୀ ତରଫରୁ ପ୍ରଶାସନକୁ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ବିଶ୍ରା ବ୍ଲକଟା କ'ଣ, ବିଶ୍ରା ବ୍ଲକର ଜମସରା ଗ୍ରାମ ପଞ୍ଚାୟତଟା କ'ଣ ସାବତ ପାଲଟିନି ତ? ସିଧାସଳଖ ତାଙ୍କ ସହିତ ଆହୁରି ଆମ ସହିତ ଅଛନ୍ତି। ସାର୍, ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛୁ। ଆଜି ଯେହେତୁ ଆଗାମୀ 2 ଦିନ ପରେ ସ୍ୱାଧୀନତା ଦିବସ ପାଳନ କରାଯିବ, ଆପଣଙ୍କ ଯେଉଁ ଡିଫେନ୍ସ କଲୋନୀରେ ସାର୍ ଦୀର୍ଘ ବର୍ଷ ଧରିକି ରହୁଛନ୍ତି ଆପଣମାନେ 100ରୁ ଉର୍ଦ୍ଧ୍ୱ ପରିବାର, କେତେ କ'ଣ ସୁବିଧା ଅସୁବିଧାର ଅବହେଳିତ ହେଉଛନ୍ତି ସାର୍?
ସୁବିଧା ତ ଅସୁବିଧା ଏଠି ସବୁକିଛି ସୁବିଧା ମାତ୍ରକ ଖାଲି କେବଳ ଇଲେକ୍ଟ୍ରିସିଟିଟା ଆମକୁ ମିଳିଛି। ବାକି ଗମନାଗମନ ପାଇଁ ବୋଲି ଯେଉଁ ରାସ୍ତା ଟିକେ ହେବା କଥା, ସେ ରାସ୍ତାର ଆପ୍ରୋଚିଂ ରାସ୍ତା କିଛି ନାହିଁ। ରାସ୍ତା ଯଦିଓ ବା ଅଛି, କଚ୍ଚା ରାସ୍ତା ଅଛି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି ଏପଟେ ଯିବା ଆସିବା କରିବା ପାଇଁ। ତେଣୁକରି ଆମେ ପ୍ରଶାସନକୁ ଏଇ ଆପଣଙ୍କ ଥ୍ରୁ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମର ଏଇ ଯେଉଁ ପରିସ୍ଥିତି ଅଛି ଡିଫେନ୍ସ କଲୋନୀର, ଏଇଟାକୁ ଅନୁଧ୍ୟାନ କରି ସେ ଅନୁସାରେ ତାଙ୍କୁ ନିରାକରଣ କରିବେ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ନେଇଥିଲୁ ଆମର ଯେଉଁ ଗ୍ରାମବାସୀଙ୍କ ସହିତ, ଯେଉଁ ଡିଫେନ୍ସ କଲୋନୀର ଯେଉଁ ଭାଇମାନଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଥିଲୁ। ଦେଖିବାକୁ ବାକି ରହିଲା ଯେଉଁମାନେ ଯାହାକୁ କମ୍ପ୍ଲେନ୍ କରିଥିଲେ, ଯାହାକୁ ଅବଗତ କରିଥିଲେ, ତାହା କେତେ ଦୂର କାର୍ଯ୍ୟକାରୀ ହେବ, ତାହା ସେ ଗ୍ରାମବାସୀ ଅପେକ୍ଷା ରହିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।